ଉତ୍ତରପ୍ରଦେଶ ହାଥରସଠାରେ ଗଣଦୁଷ୍କର୍ମ ହୋଇଥିବା ନାବାଳିକ ଘଟଣାକୁ ନେଇ ରାଜ୍ୟ କଂଗ୍ରେସ ଆଜି ପୀଡ଼ିତାକୁ ନ୍ୟାୟ ପ୍ରଦାନ ଦାବିରେ ଅନୁସୂଚିତ ଜାତି ଜନଜାତି ତରଫରୁ ମାଷ୍ଟର କ୍ୟାଣ୍ଟିନ ଛକଠାରେ ରାଲି କରାଯାଇ ପ୍ରତିବାଦ କରାଯାଇଥିଲା। ଦିନକୁ ଦିନ ଯେଭଳି ଭାବରେ ଦିନକୁ ଦିନ ମହିଳା ଓ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି ଓ ନାରୀମାନେ ସେମାନଙ୍କର ଶିକାର ହେଉଛନ୍ତି, ସରକାର ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଦିନକୁ ଦିନ ଅପରାଧୀ ହତ୍ୟା, ଦୁଷ୍କର୍ମ ବଢିବା ସହିତ ସରକାରଙ୍କର ନିୟନ୍ତ୍ରଣ ବାହାରକୁ ସବୁ ଗଲାଣି। ଯେପରି ଭାବେ ଉତ୍ତରପ୍ରଦେଶରେ 19 ବର୍ଷର ଝିଅକୁ ତଣ୍ଟି କାଟି ଦୁଷ୍କର୍ମ କରି ହତ୍ୟା କରି ମାରି ଦିଆଗଲା ଓ ପୀଡ଼ିତାର ପରିବାରର ସ୍ୱରକୁ ଚାପିବା ପାଇଁ ଉତ୍ତରପ୍ରଦେଶର ସରକାର ଯେଭଳି ଭାବେ ଚେଷ୍ଟା କରୁଛନ୍ତି, ତା ଅତ୍ୟନ୍ତ ନାରୀ ସମାଜ ପାଇଁ ଭାରତ ବର୍ଷରେ ନିନ୍ଦନୀୟ ଘଟଣା। ଏ ଘଟଣାରେ ପୀଡ଼ିତାଙ୍କୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ପ୍ରଦେଶ କଂଗ୍ରେସ ଦେଶବ୍ୟାପୀ ପ୍ରତିବାଦ କରିବ ବୋଲି ଅନୁସୂଚିତ ଜାତି ଜନଜାତି ତରଫରୁ କୁହାଯାଇଛି। ଏ ପ୍ରତିବାଦ ରାଲିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇ ସରକାର ବିରୋଧୀ ନାରା ଦିଆଯାଇଥିଲା। ପୁରୀରୁ ମୁଖ୍ୟ ପ୍ରତିନିଧି ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।